ବିଜେଡି ଭାଙ୍ଗିବାକୁ ବିଜେପିର ବଡ଼ ପ୍ଲାନ୍। ଯାଜପୁରରୁ ଆରମ୍ଭ ହେଲା ଷ୍ଟ୍ରାଟେଜି। ଅଦିନରେ ବିଜେପିର ପାୱାର ସୋ। ବିଜେଡି ଛାଡ଼ିଲେ ଶହ ଶହ କର୍ମୀ। 2024 ସାଧାରଣ ନିର୍ବାଚନରେ ବିଜେପି ବବିଙ୍କ ଗଡ଼ରେ ଧସେଇ ପଶିଥିଲା। ଭାଙ୍ଗିଥିଲା ବବିଙ୍କ ଗର୍ବ, ହାତେଇଥିଲା ଯାଜପୁରର ଅଧା ବିଧାନସଭା ଆସନ। ଖାଲି ବିଧାନସଭା ଆସନ ତ ନୁହେଁ, ଲୋକସଭା ଆସନକୁ ବି ବିଜେଡି ଠାରୁ ଛଡ଼ାଇ ନେଇଥିଲା ବିଜେପି। ଆଉ ଏବେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଆରମ୍ଭ କରିସାରିଛି ରଣନୀତି। ଧର୍ମଶାଳାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିରାଟ ମିଶ୍ରଣ ପର୍ବ କରାଯାଇଛି। କେବଳ ମିଶ୍ରଣ ପର୍ବ ତ ନୁହେଁ, ସାରା ଓଡ଼ିଶାକୁ ଶକ୍ତି ପ୍ରଦର୍ଶନ କରି ଦେଖାଇଛି ରାଜ୍ୟ ବିଜେପି। ପ୍ରଥମେ ଧର୍ମଶାଳା ଓ ପରେ ବିଞ୍ଝାରପୁରରେ ବିଜେପି ତାର ପଦ୍ମ ପାଖୁଡ଼ାକୁ ମେଲାଇଛି। ଆଉ ଏ ମିଶ୍ରଣ ପର୍ବ ଏବଂ ଲୋକଙ୍କ ସମର୍ଥନ ସ୍ପଷ୍ଟ ଜଣାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିର ପଲ୍ଲା ବେଶ୍ ଭାରି ରହିଛି।
ଆମ ପ୍ରତିପକ୍ଷ ସେମାନେ ବ୍ୟସ୍ତ ଥିଲେ ଯେ କେମିତି 147 ପ୍ରାର୍ଥୀ ଆମେ ଦେବୁ। ସବୁ ଲୋକ ତ ବିଜେପି ପଳେଇଯିବେନି, ଏମପି କ୍ୟାଣ୍ଡିଡେଟ୍ ତ ଆମେ ଦେଇପାରିବାନି ବୁଝି ହେଉଛି, କିନ୍ତୁ ଏମଏଲଏ କ୍ୟାଣ୍ଡିଡେଟ୍ 147 ଦେବା। ବିଜେଡ଼ି ନିଜ ସର୍ଭାଇଭାଲ ପାଇଁ ମିଡ଼ିଆ ମ୍ୟାନେଜମେଣ୍ଟ କରିଥିଲେ, କାରଣ ବିଜେଡ଼ିକୁ ଜଣାଥିଲା ଯେ ମେଣ୍ଟ ହେଉନାହିଁ, ବିଧାନ ତାଙ୍କ ଭାଡ଼ି ଭାଙ୍ଗିଯିବ, ସମସ୍ତେ ବିଜେପିରେ ମିଶିଯିବେ, ତାହେଲେ ପ୍ରାର୍ଥୀ ମଧ୍ୟ 147 ଦେବା ପାଇଁ ସମର୍ଥ ହେବେନି। ଏମପି ତ ଦେବାର କ୍ୱେଶ୍ଚନ୍ ଉଠୁନଥିଲା ସେତେବେଳେ, ଏମପି ବହୁତ ଖୋଜି ଖୋଜି ସେମାନେ ଦେଇଥିଲେ। ତେଣୁ ବିଧାୟକ ଏବଂ ଯେଉଁ ସଂଘର୍ଷ ଥିଲା ସାଧାରଣ ଲୋକଙ୍କୁ, ଏଇଥିପାଇଁ ମୁଁ ଧନ୍ୟବାଦ ଦେବି।
ବିଜେପିର ଏ ବିରାଟ ପଟୁଆର ପରେ ବବିଙ୍କୁ ଲାଗିଛି ଶକ୍ତ ଝଟକା। କାରଣ ଯାଜପୁରରେ ସଂଗଠନ ଦୁର୍ବଳ ହୋଇଛି, ଶଙ୍ଖଗଡ଼ ଦୋହଲିଛି। ଯାଜପୁରର ସର୍ବେସର୍ବା କୁହାଯାଉଥିବା ବିଜେଡିର ପ୍ରଣବ ପ୍ରକାଶ ଦାସ ଓରଫ ବବି ମୁହଁ ଖୋଲୁନାହାନ୍ତି। ବିଜେପିର ଏ ବିରାଟ ପଟୁଆର ଯେମିତି ତାଙ୍କୁ କାବା କରିଛି। 2024 ସାଧାରଣ ନିର୍ବାଚନଠାରୁ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଯେମିତି ବବିଙ୍କ ପାଇଁ ଆହୁରି ଚ୍ୟାଲେଞ୍ଜ ପାଲଟିଛି। ବିଜେପି ରାଜ୍ୟ ସଭାପତି ମନମୋହନଙ୍କ ନେତୃତ୍ୱ ପଦ୍ମ ପାଖୁଡ଼ାକୁ ଆହୁରି ସତେଜ କରିଛି। ଯାଜପୁରରେ ମାଡ଼ି ଚାଲିଛି ପଦ୍ମ ଡଙ୍କ। ଫଳରେ ଯାଜପୁରରେ ଆଗ ପରି ଶଙ୍ଖନାଦ ଆଉ ଶୁଭୁନି।
କୋରେଇ ବିଧାନସଭାକୁ ମୁଁ ଆଜି ଦେଖୁନି, କୋରେଇ ବିଧାନସଭାକୁ ମୁଁ 66 ମସିହାରୁ ଆସୁଛି। ପଶ୍ଚିମ ଯାଜପୁର ଥିଲାବେଳୁ ମୁଁ ଆସୁଛି ଏଠିକି। କୋରେଇ ବିଧାନସଭାରେ ମୁଁ ବହୁ ଜିନିଷ ଶିଖିଛି।
ବ୍ୟାସନଗରର ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଥିବା ସମ୍ବର୍ଦ୍ଧନା ସଭାରେ
କିନ୍ତୁ ବିଧାନସଭାକୁ ମୁଁ ଫିଜିକାଲି ସୁକିନ୍ଦା ରହିଥିଲା, ବଡ଼ଚଣା ଆସିଥିଲି। ମୋର କିଛି ବିଶେଷ ଭୂମିକା ନଥିଲା ଯାଜପୁର ଜିଲ୍ଲାରେ।
2024 ସାଧାରଣ ନିର୍ବାଚନ ବବିଙ୍କ ଉପରେ ବେଶ୍ ପ୍ରଭାବ ପକାଇଛି। ସମ୍ବଲପୁରରୁ ଲୋକସଭା ଆସନରେ ଲଢ଼ି ବିଜେପିର ଧର୍ମେନ୍ଦ୍ରଙ୍କଠାରୁ ପରାଜୟ ହୋଇଛନ୍ତି। ଆଉ ସେପଟେ କୋରେଇରୁ ମଧ୍ୟ ମା ସନ୍ଧ୍ୟାରାଣୀ ପରାସ୍ତ ହୋଇଛନ୍ତି। ତେଣୁ ରାଜ୍ୟ ରାଜନୀତିରେ ବବି ଆଉ ସକ୍ରିୟ ହୋଇନାହାନ୍ତି। ବିଜେଡି ବି ସେଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବବିଙ୍କୁ ଆଉ ଦେଇନାହିଁ। ତେଣୁ ବବି ରାଜନୀତିରେ ଅଛନ୍ତି ନା ଆଉ ନାହାନ୍ତି, ତା ବେଶ୍ ଚର୍ଚ୍ଚା ହେଲାଣି।